ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଆଜିକାଲି ଆମ ସମାଜରେ ମଦର ପ୍ରଚଳନ ବହୁତ ହେଉଛି। ମଦ ନହେଲେ କୌଣସି କାର୍ଯ୍ୟ ଯେମିତି ହେଇପାରିବନି, ଏକଥା ପ୍ରତୀୟମାନ ହେଉଛି। ବିବାହରେ ମଦ, ବ୍ରତଘରରେ ମଦ, ଯାନିଯାତ୍ରା ବେଳେ ମଦ, ଏପରିକି ଶବ ଦାହ କଲାବେଳେ ଯଦି ମଦ ନହେଲା ତାହେଲେ ଲୋକ ମନା କରୁଛନ୍ତି, ବାପା, ଆମେ ଶବ ପୋଡ଼ିବୁ ନାହିଁ। ଆଉ ବରଯାତ୍ରୀ ଗଲାବେଳେ ଯଦି ମଦ ନଦେଲେ ତାହେଲେ ବରୁଟି ସେମିତି କାରରେ ସିନା ଯିବ, ହେଲେ ତା ଆଗରେ ନାଚ କୁଦ କିଛି ହେବ ନାହିଁ। ମଦ ପିଇଦେଲେ ନାଚ ଧୁମଧଡ଼ାସ ହେବ ଏବଂ ବରଯାତ୍ରୀ ଦଳ ଠିକ୍ ଭାବରେ ଖୁସି ହେଇକି ଯିବେ ସଜ୍ଜନ। କିନ୍ତୁ ଏହି ମଦ ସମାଜକୁ ବିଭ୍ରାନ୍ତି ପଥରେ ଆଗେଇ ନେଉଛି। କେତେ ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ତାହାର କଳ୍ପନା ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ, ପିତା ପୁତ୍ର ମଧ୍ୟରେ ବିବାଦ, ପରିବାରରେ ବିବାଦ, ଗଣ୍ଡଗୋଳ ଇତ୍ୟାଦିର ମୁଖ୍ୟ କାରଣ ହେଇଛି ମଦ ସଜ୍ଜ। ଜଣେ ମଦ ପିଉଥିବା ବ୍ୟକ୍ତିକୁ ମୁଁ ଭେଟିଲି। ମୁଁ ପଚାରିଲି, ବାପା, କାହିଁ ତମେ ସେଟାକ ପିଉଛ? ତମେ ତାକୁ ପିଇବାର କାରଣ କ'ଣ? ଆଜ୍ଞା, ଆପଣ ଜାଣିନାହାନ୍ତି, ମଦ ପିଇଲେ ତିନିଟି ଲାଭ। ମୁଁ ବହୁତ ଆଗ୍ରହର ସହକାରେ ପଚାରିଲି ଯେ ମଦ ପିଇଲେ ପୁଣି ଲାଭ ଅଛି? ସେ ବ୍ୟକ୍ତି ଜଣକ ମୋତେ ସୁନ୍ଦର ଭାବରେ ବୁଝେଇଦେଲେ। କହିଲେ, ଆଜ୍ଞା ଦେଖନ୍ତୁ, ପ୍ରଥମ ଲାଭ, ଆମ ଘରେ ଚୋର ପଶିବେନି। ଦ୍ୱିତୀୟ ଲାଭ, ଆମେ ଅଚିନ୍ତାରେ ଶୋଇବୁ। ତୃତୀୟ ଲାଭ, ଯିଏ ମଦ ପିଉଥିବ ତାର କଦାପି ବାର୍ଦ୍ଧକ୍ୟ ହେବ ନାହିଁ। ତେଣୁ ଏ ତିନୋଟି ଲାଭ ମଦ ପିଉଥିବା ଲୋକ ପାଏ। ମୁଁ ବୁଝିପାରିଲିନି। ମୁଁ ସେ ବ୍ୟକ୍ତି ଜଣଙ୍କୁ ପଚାରିଲି ଯେ ମୋତେ ଟିକେ ଭଲ ଭାବରେ ବୁଝେଇ ଦିଅ, ଇଏ ସବୁ ଲାଭ ଗୁଡ଼ିକ କେମିତି ହୁଏ? ନା ଆଜ୍ଞା ଦେଖନ୍ତୁ, ଯିଏ ମଦ ପିଏ ସେ ନିଶାଗ୍ରସ୍ତ ହେଇଯାଏ। ମଦ ନ ପିଇଲେ ଜୀବନଯାତ୍ରା ଠିକ୍ ଭାବରେ ଚାଲେ ନାହିଁ। ତେଣୁ ମଦ ତାକୁ ପିଇବାକୁ ପଡ଼ିବ। ତାର ଅଭ୍ୟାସ ଅଛି ମାନେ ସେ ପିଇବ, ସେ ଯେତେ ଟଙ୍କା ପଡ଼ୁ। ଏପରିକି ଘରୁ ଜିନିଷପତ୍ର ନେଇ ବିକିକିରି ମଧ୍ୟ ସେ ମଦ ପିଇବ। ତେଣୁ ଯେହେତୁ ଘରୁ ଜିନିଷପତ୍ର ବିକି ନେଇକିରି ମଦ ପିଇବ, ପ୍ରତ୍ୟେକ ଦିନ ମଦ ପିଇବା ତାର ଅଭ୍ୟାସ, ଆୟ ଯେତିକି ବ୍ୟୟ ତାର ଅଧିକ ହେଇଯିବ। ତେଣୁ ଘର ତାର ଆସ୍ତେ ଆସ୍ତେ ଖାଲି ହେଇଯିବ। ତା ଘରେ କୌଣସି ପ୍ରକାର ଜିନିଷପତ୍ର ରହିବ ନାହିଁ। ଆଉ ତା ଘରେ ତ ଜିନିଷ ନାହିଁ, ଚୋର ତା ଘରେ ପଶିବେ କାହିଁକି? ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଚୋର ତା ଘରେ ପଶନ୍ତି ନାହିଁ। ତେଣୁ ଯିଏ ମଦ ପିଉଥିବ ତା ଘରେ ଚୋର ଆଜ୍ଞା ପଶିବେନି। ମୁଁ କହିଲି, ଆଚ୍ଛା, ଏଇଟା ମୁଁ ବୁଝିଗଲି। ଆଉ ଗୋଟିଏ କଥା କହିଲେ, ଅଚିନ୍ତାରେ ଶୋଇବ, ଏଇଟା କେମିତି ହେବ? ଆଜିକାଲି ତ ନିଦ ହେଉନି ଲୋକଙ୍କୁ। ନିଦ ହେବା ପାଇଁ ଡକ୍ଟରଙ୍କଠୁ ନିଦ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆଉ ମଦ ଯିଏ ପିଇବ ସେ ଅଚିନ୍ତାରେ କେମିତି ଶୋଇବ? ନା ଆଜ୍ଞା ଦେଖନ୍ତୁ, ଆପଣ ଦୁଆର ଝରକା ଦେଇକି ଶୋଉଛନ୍ତି, ବାରି ଦ୍ୱାର ଦାଣ୍ଡ ଦ୍ୱାର ଭଲ ଭାବରେ ଚେକ୍ ଚାକ୍ କରି ଶୋଉଛନ୍ତି। କାହିଁକି ନା କାଳେ ଆପଣଙ୍କ ଘରେ ଚୋର ପଶିଯିବେ। ଆପଣ ଆପଣଙ୍କ ଘରେ ଧନ ରଖିଛନ୍ତି। କିନ୍ତୁ ଯିଏ ମଦ ପିଉଛି, ଯେହେତୁ ସେ ସବୁ ହରିଓମ ତତ୍ସତ୍ କରିଦେଇଛି, ସବୁ ବିକିକରି ବାହାରେ ମଦ ପିଇ ଦେଇଛି, ତେଣୁ ତାର ଘରେ କୌଣସି ପ୍ରକାର ଧନ ନାହିଁ। ଯେହେତୁ ଘରେ କିଛି ଧନ ନାହିଁ, ତେଣୁ ସେ ନିଶ୍ଚିତ ରୂପେ ଅଚିନ୍ତାରେ ଶୋଇବ। ଏଥିରେ ବୁଝିବାର ଆଉ କ'ଣ ଅଛି? ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଏଇଟା ମଧ୍ୟ ମୁଁ ବୁଝିଗଲି ଯେ ଆଉ ଗୋଟିଏ କଥା କହିଛ, ଯିଏ ମଦ ପିଇବ ସିଏ ବାର୍ଦ୍ଧକ୍ୟ ଲାଭ କରିବ ନାହିଁ, ମାନେ ବାର୍ଦ୍ଧକ୍ୟ ଅବସ୍ଥା ତାକୁ ଆସିବନି, ଏଇଟା କେମିତି ହେବ? ସେ ବ୍ୟକ୍ତି ଜଣକ ମୋତେ ବୁଝେଇଲେ। କହିଲେ, ଆଜ୍ଞା ଦେଖନ୍ତୁ, ମଦ ଯଦି ଆମେ ରେଗୁଲାରଲି ପିଇବା ତେବେ ଆମର କିଡ଼ନୀ ଖରାପ ହେଇଯିବ, ଆମର ଲିଭର ଖରାପ ହେଇଯିବ, ଆମର ହାର୍ଟ ପ୍ରୋବ୍ଲେମ୍ ବାହାରିବ। ତେଣୁ ଯେହେତୁ କିଡ଼ନୀ ଖରାପ, ଲିଭର ଖରାପ, ହାର୍ଟ ପ୍ରୋବ୍ଲେମ୍ ବାହାରିବ, ସେ ବ୍ୟକ୍ତି କ'ଣ ଆଜ୍ଞା ଅଧିକ ଦିନ ବଞ୍ଚିବ? ବୁଢ଼ା ହେବା ପୂର୍ବରୁ ତା କାମ ଖତମ। ତେଣୁ ସିଏ ନିଶ୍ଚିତ ମୃତ୍ୟୁବରଣ କରି ସ୍ୱର୍ଗଲୋକକୁ ଗମନ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ତ ବୁଢ଼ା ଯାଏ ବଞ୍ଚିବନି, ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିବ କେମିତି? ବୋଲି ଭଗବାନ ରାଜା ରାମଚନ୍ଦ୍ର କି।
ତ ସଜ୍ଜନ, ସେ ବ୍ୟକ୍ତି ଜଣକ ମୋତେ ଏମିତି ବୁଝେଇଲେ ଯେ ମୁଁ ମନେ ମନେ ଭାବିଲି ଯେ ଯେଉଁଗୁଡ଼ିକ ମଦ ପିଇଲେ ଆମର ଅପକାର, ସେଗୁଡ଼ିକ ସେ ଉପକାର ହିସାବରେ ନେଇଯାଇଛନ୍ତି। ସଜ୍ଜନ, ସେ କଥା ନୁହଁ। ଯଦି ମଦ ପିଇବା କଥା, ତାହେଲେ ଗୋଟିଏ ମଦ ଆମେ ପିଇବା ଦରକାର। କେଉଁ ମଦ ପିଇବା ସଜ୍ଜନ? ଭଜ ଭାଗବତ ଭାଷା, ଭଜିଲେ ହଜିବ ଦୁଃଖ ଦୁର୍ଦ୍ଦଶା, ହେ ସୁଜ୍ଞ ଜନେ। ପିଅ ଏହି ମଦ ନିଶା, ହେ ସୁଜ୍ଞ ଜନେ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି, ହେ ସୁଜ୍ଞ ଜନେ। ଭଜ ଭାଗବତ ଭାଷା। ଭାଗବତ ହେଉଛି ଆମ ପାଇଁ ପ୍ରକୃଷ୍ଟ ମଦ ସଜ୍ଜନ। ଭକ୍ତି ତତ୍ତ୍ୱକୁ ବ୍ୟବହାର କରି ଜ୍ଞାନର ଆଲୋକ ଦ୍ୱାରା ସ୍ୱୟଂ ବ୍ୟାସ ଏ ଭାଗବତକୁ ରଚନା କରିଛନ୍ତି। ଇଏ ହେଉଛି ଏକ ପ୍ରକାରର ମଦ। ତେଣୁ ଭାଗବତ ରୂପକ ମଦରେ ଯଦି ଆମେ ମଜିଯିବା, ଭାଗବତ ରୂପକ ମଦ୍ୟ ଯଦି ଆମେ ପାନ କରିବା, ତେବେ ସଜ୍ଜନ କ'ଣ ହେବ ନା ପିଇଲେ ହଜିବ ଦୁଃଖ ଦୁର୍ଦ୍ଦଶା। ଆମର ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ଭାଗବତକୁ ପଠନ କଲେ, ଭାଗବତକୁ ଶ୍ରବଣ କଲେ, ଭାଗବତକୁ ପାଠନ କଲେ ଆମର ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରୀକରଣ ହୋଇଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସଜ୍ଜନ, ଏ ଭାଗବତକୁ ତିନି ଜଣ ପାନ କରିବା ପାଇଁ ଭଲ ଭାବରେ ସକ୍ଷମ ହୋଇଛନ୍ତି। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି, ହେ ସୁଜ୍ଞ ଜନେ। କିଛି କାଶୀ ପିଇଥିଲେ, ଅର୍ଥାତ୍ ବିଶ୍ୱନାଥ ଦେବଦେବ ମହାଦେବ ଏ ଭାଗବତକୁ ପାନ କରିଥିଲେ ସଜ୍ଜନମାନେ। କିଛି ପିଇଥିଲେ ନଦିଆ ଶଶୀ। ନଦିଆ ଶଶୀ ହେଲେ ଚୈତନ୍ୟ ସଜ୍ଜନ। ସେ ଭାଗବତକୁ ଚୈତନ୍ୟ ମଧ୍ୟ ପାନ କରିଥିଲେ। ଆଉ କିଛି ପିଇଥିଲେ ନାରଦ ଋଷି। ନାରଦ ଋଷି ମଧ୍ୟ ଭାଗବତକୁ ପାନ କରିବାକୁ ସକ୍ଷମ ହୋଇଛନ୍ତି। ଏ ତିନି ଜଣ ଭାଗବତ ରୂପକ ମଦ୍ୟପାନ କରିବାକୁ ଭଲ ଭାବରେ ସକ୍ଷମ ହୋଇଛନ୍ତି। ଆମେ ମଧ୍ୟ ସେ ଭାଗବତ ରୂପକ ମଦ୍ୟପାନ କରିବାକୁ ଆଗ୍ରହ ପ୍ରକଟ କରିବା ଦରକାର। ଆଉ ଯଦି ସେ ମଦ୍ୟକୁ ଆମେ ପାନ କରିବା, ତେବେ ଆମର ଦୁଃଖ ଦୁର୍ଦ୍ଦଶା ହଜିଯିବ, ଆମର ଦୈନ୍ୟ ଦୁର୍ବିପାକ ରହିବନି। ଏ ଭବସାଗରରେ ଯେଉଁ ତିନି ପ୍ରକାରର ରୋଗ ଅଛି ସଜ୍ଜନମାନେ, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଏ ରୋଗରୁ ଆମେ ମୁକ୍ତି ପାଇଯିବା। ଆଉ ସର୍ବଶେଷରେ କ'ଣ ହେବ ସଜ୍ଜନ? ଯଦି ଭାଗବତ ରୂପକ ମଦ୍ୟ ଆମେ ପାନ କରିବା, ତେବେ ଭବସାଗରରୁ ଆମେ ପାରି ହେଇଯିବା, ଭଗବାନଙ୍କର ପାଦ ପଦାରବିନ୍ଦରେ ଆତ୍ମା ବିଲୀନ ହେଇଯିବ। ତ ଆମେ ଇଏ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ, ବସ୍ତୁବାଦୀ ଦୁନିଆରେ ମିଳୁଥିବା ମଦ୍ୟକୁ ପାନ ନ କରି ଭାଗବତ ରୂପକ ମଦ୍ୟପାନ କରିବା ଦରକାର। ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଏହାର ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ଜୟ ଜଗନ୍ନାଥ।